ମଟନଟା କରା ହେଲା, ଏବେ ଆମ ବାପା ଝିଅ ଯିବୁ ଖାଇବୁ। କହିବୁନି ମମି ହେଲା? ହଁ।
କୁଆଡ଼େ ଗଲା ମଟନ?
ମଟନ ଥିବ ତାରେ, ମତେ କିଏ ପଚାରୁଛ?
ମତେ କିଛି ପଚାରୁଛ ବୋଲେ ମୁଁ ମିଷ୍ଟିକୁ ଆଣିବାକୁ ଯାଇଥିଲି।
ତମକୁ ଜମା ଦେବନି ଆଜି, ତମ ଖାଇବା ବନ୍ଦ।
ହଁ, ଖାଇବା ବନ୍ଦ। ମୁଁ ଆଣିଛି, ମୁଁ ଖାଇବା ବନ୍ଦ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ସୁନ୍ଦର ଭିଡ଼ିଓଟିରେ ବହୁତ ବହୁତ ସ୍ୱାଗତ। ଆମେ ତ ଏଇଠି ଭଲରେ ଅଛୁ, ଆଶା କରୁଛୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ଭିଡ଼ିଓଟି ଷ୍ଟାର୍ଟ।
ବାହାରି ପଡ଼ିଲେ ମିଷ୍ଟିକୁ ଆଣିବା ପାଇଁ ଯିବା ପାଇଁ। ଆମେ ଦୁଇ ଜଣ ଯେ ଏକା ଏକଲା ଏକଲା ସ୍କୁଟି ଯାବି।
ପାଖ ଦେଖୁଛି ତାର ରିଆକ୍ସନ କଣ।
କାର?
କବାଟଟା ଦେଇଦେଲା, ବସିକି ରହିଗଲା।
ମୋ ପିଲା ସବୁ ଜାଣୁଛି ତୁ କ'ଣ କିଏ। ହଁ, ଦିଦିକି ଆଣିବାକୁ ଯିବେ ହେଲା।
ଦିଦିକୁ ଧରିକି।
ଦିଦି ଧରିକି ଆସିବେ ହେଲା। କ'ଣ ହେଲା? ହଁ, କିଛି ହେବନି, ମମି ଯାଇକି ପଳେଇ ଆସିବେ, ମମି ଯାଇକି ପଳେଇ ଆସିବେ ହେଲା।
ନାଇଁ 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 ନାଇଁ।
ମମିକି ଟାଟା କରିଦିଅ, ଟାଟା କହିଦିଅ, ଜଲ୍ଦି ପଳେଇ ଆସ କହିଦିଅ।
ପଳାଇବି ସାଙ୍ଗେ ସାଙ୍ଗେ ହେଲା। ଦିଦିକୁ ଧରିକି ଆସ।
ମୋବାଇଲ ନାଇଁ ନା? ମୋବାଇଲ ନାଇଁ ନା? ମୋବାଇଲ ଧରୁନ, ଅସୁବିଧା ସୁବିଧାରେ ଫୋନ୍ କରିବ। ଭ୍ୟାନିଟିରେ ପଇସା ପତ୍ର କିଛି ନଥିବ, କାହିଁକି ସେ ଭ୍ୟାନିଟିଟା ଧରିକି ପଳଉଛ? ଲିପଷ୍ଟିକ୍ ଗୋଟେ, ହଁ, ଲିପଷ୍ଟିକ୍ ଗୋଟେ ଥିବ, ଆଉ କିଛି ନଥିବ ତାହିଁରେ।
ଏଇଟା କ'ଣ ପଇସା ପତ୍ର ତ ନାହିଁ।
ହଁ, ସେଇଟା ମୁଁ ଦେବାଟା ଏବେ।
ହଳଦିଆ ଗୋଟେ, ନୀଳ ଗୋଟେ।
ଜାଗର ଧର ଯିବ, ପିଲାକୁ ମୋର ପକେଇଦବ, ତମେ ପଡ଼ିଲେ ପଡ଼ିଯାଅ ହେଲା, ମୋର ପିଲାକୁ ସେଫ୍ଟିରେ ଆଣିବ। Happy journey. ପଳେଇଲେ ନି ମାମା, ଟାଟା କରିଦେ ମମି, ଟାଟା କରିଦେ। ଏ ହେ, ମୋ ପିଲା ଅନଉଛି। ଚାଲ ଭିତରକୁ ଯିବ। ଆମେ ଏବେ କ'ଣ କରିବା ଜାଣିଛ ନା? ମମି ଆଗେ ତ ପଳେଇଲେ, ଶୁଣେ, ମଟନ୍ ଚୋରି ଖାଇବା ହେଲା। ଚାଲେ ଯିବା ଦୁଇ ଜଣ। ହଁ, ମଟନ୍ ଖାଇବା ନା? ମୁଁ ତା ଖାଇଲା ବେଳକୁ ଖାଇ ଦେଇଥିବ ହେଲା। ଯିବା, ମଟନ୍ ଟିକେ ଚୋରି ଖାଇବା। କ'ଣ କହୁଛୁ? ଯିବା ନା? ଖାଇବା ତ? ଚା, ମଟନ୍ ଟିକେ ଚୋରେଇବୁ, ଖାଇବୁ। ଭାଉଜ ଆଗେ ଆସିଲା ଭିତରେ କରୁଛନ୍ତି କରୁ। ଆମେ ମଟନ୍ ଟିକେ ଏତିକି ଖାଇବା, ଖାଇପାରିବାନି ହେଲା। ଚାଲ, ଏତିକି ମଟନ୍ଟା କରାହେଲା, ଏବେ ଆମ ବାପା ଝିଅ ଯିବୁ ଖାଇବୁ। ଦୀପ୍ସିକୁ ମଟନ୍ ଟିକେ ବେଶୀ ଇଚ୍ଛା। ହଁ, ଦଉଛି ଦଉଛି। ହଁ ବାବା, ଏ ମା ଗୋ, ସେ ନିଜେ ନିଜେ କାଢ଼ିକି ଖାଇଦେଉଛି ଦେଖ। ହେଲେ ହାଡ଼ଟା ହେଇଥିବ ଧନ। ନାଇଁ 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 ମା, ହାଡ଼ ହେଇଥିବ, ଏଇଟା ଖାଇଦେ। ମୁଁ ଟିକେ ଖାଇଦେଉଛି। ହଁ, ଟେଷ୍ଟି ଅଛି କି? ବଢ଼ିଆ ଟେଷ୍ଟି ଅଛି। କହିବୁନି ମମି ହେଲା? ହଁ, ସତରେ ଇଏ କଥା ବୁଝି ଯାଉଛି ଆମ ଦୀପ୍ସିକୁ, କିଛି ବୁଝିନି, ଖାଲି ହୁଁ ହୁଁ।
No, no, no.
ନେ। ଓହୋ, ଆଉ ଟିକେ ତ ଚୁଟି କିଏ ହେଲା ଏମିତି ପକେଇ ଦେଇଛି ଭାଇନି? ରାଗ ଲାଗିଲା, ସେଥିପାଇଁ ଧୀରେ ଧୀରେ। କ'ଣ ହେଲା ମାମା? ଦେ ଲୋ, ମୁଁ ଦେ ଲୋ କହି ମତେ ଲୋ କିଲୋ ମୁଁ ତମର। ହଁ ମା, ରାଗ ଲାଗିଲା, ନିଅ ପାଣିଟା ନେଇକି ନିଅ। ମମି କହିବନି ହେଲା, ଆହୁରି ମମି ଦେଲା, ଆମେ ଖାଇବା, ମିଶିକି ଖାଇବା। ଖୁସି ନା? ଆଜି ତୋ ସାଙ୍ଗରେ ବଢ଼ିଆ ଭିଡ଼ିଓ ହେଇଯାଇଛି ମାମା, ସବୁ ଯାକ ଭିଡ଼ିଓ ତମ ସାଙ୍ଗରେ ହେଇଛି ଆଜି। ଭାଉଜ ପଳେଇ ଆସିଲେଣି। ହାଇ ମିଷ୍ଟି, ପଳେଇ ଆସିଲୁ? ତତେ ଇଏ ଖୋଜୁଛି ବେଶୀ ଲୋ, ଦୀପ୍ସି ଖୋଜୁଛି। ହଁ, ସାନ ଖୋଜୁଛି।
କିନ୍ତୁ ଅନେଇଛି, କଣ ଏଇଠି ଅନେଇକି ରହିଛି?
ସେ ତୁ ଆମେ ପଳେଇଲେ ଯେ ସେ ଖୋଜୁଛି ଘର ଯାକ ବୁଲି ବୁଲି ସେ।
ଆମେ ଆଇବୁନି, ଆମେ ଆସିବୁନି, ଆମେ ପଳେଇବୁ ଆହୁରି, ଆମେ ପଳେଇବୁ। ଦାଦି ପୁଣି ଦାଦି। ଦାଦି ନା?
ଦିଦି କହିବୁ ନା ଦାଦି କିଲୋ? ଦିଦି।
ହଁ, ତୁ କାଢ।
ମିଷ୍ଟି, କେମିତି ଲାଗିଲା ସ୍କୁଲଟା?
ବଢିଆ ଲାଗିଲା।
ମ୍ୟାମ୍ ଯା ପିଟିଲେ କି? ଗେଲ କରୁଛି ନା ପିଟୁଛନ୍ତି ତମକୁ?
ଗେଲ କରୁଛନ୍ତି।
ହଁ।
ମୁଁ କାନ୍ଦିଲେ ମତେ ବୁଝଉଛନ୍ତି ତାଙ୍କେ।
ତୁ କ'ଣ ପାଇଁ କାନ୍ଦୁଛ?
ତମେ ଆସୁନ ଆଉ ଏତେ ଲେଟ୍ କରୁଛ।
ଏତେ ଲେଟ୍, ଆଜି ତ 3:30।
ଆଜି ତ ଜଲ୍ଦି ପଳେଇଲେ ନା ମମି? ମମି ତ ଜଲ୍ଦି ପଳେଇଲେ, ମଟନ୍ ହେଇଛି ବୋଲି ଜଲ୍ଦି ପଳେଇଲେ ମମି। ଆଉ ତୋତେ ଜଗିଥିଲୁ ମା, ଆମେ ଖାଇନୁ, ବୁଝିଲୁ ତ? ଖାଇନୁ।
ଖାଇନ?
ନା। ଦୀପ୍ସି, ଦେଖୁନୁ କେମିତି ହଉଛି। କୁକୁଡ଼ା ଦେଖ କେମିତି ରହିଛି।
No, no, no,
କିଏ ଲୋ ଏଇଟା କିଣିଦେଲା ଯାକ?
ମମି।
ଓ, ଏଥିପାଇଁ ପଇସା ଧରିକି ଗଲ କି? ଭଲ ଚାଲାକି ଆଉ, ପିଲା ପାଇଁ ସବୁ ଚକୋଲେଟ୍ ଚକୋଲେଟ୍, ଦାନ୍ତ ପୋକଡ଼ା ହଉଛି ତୁମକୁ।
ଭଲ ପାଉଛନ୍ତି ବୋଲି କିଣିଛନ୍ତି, ନହେଲେ କିଣିନଥାନ୍ତେ।
ହଁ କି?
ହଁ, ମୋ ଚାଲ।
ତାକୁ ଦେବନି କି? ଏମିତି ହେବାର ନାହିଁ।
ଏ ଛୋଟ କୁନି ବେବିଟା, ଆକୁ ଗୋଟେ ଛୋଟଟା।
ଦେଖ ଏ। ହେଲେ ବଡ଼ ଯାକ ମମିର ଗୋଟେ, ମୋର ଗୋଟେ ହେଲା।
ନା ମାମା, ଦେଖ, ତମର ଗୋଟେ ଆଉ ଦାଦାର ଗୋଟେ, ତମର ଗୋଟେ କହୁଛନ୍ତି।
ଆଉ ମୁଁ କଣ ମୁଁ
ବଢିଆ ବାସ୍ନା।
କଣ ବାସ୍ନା ହଉଛି?
ମଟନ।
ବା, ମଟନ। ଦେଖିଲ, ରେନକୋଟ ନେଇକି ଯାଇଥିଲି ସିନା, ଚୁଚ୍ଛା ବର୍ଷା ନାହିଁ, କିଛି ନାହିଁ।
ହଁ, ଭଲ ନା ଆଉ। ଇଏ କେମିତି ଚଢୁଛି ଦେଖ ନା, ପଡ଼ିବୁ ଲୋ, ମୋ ଡର ଲାଗୁଥିଲା ତତେ।
ତତେ କୁନି ବେବିର ଦେଲା ପରା।
ମଟନଟା ଖାଇ ଦେଇଛୁ ଆମେ। ଭାଉଜ ଦେଖିଲେ ଭାତ ବାଢ଼ିଆ ଯାଉଛି, କ'ଣ କହିବେ ଦେଖିବା। କି ବାଡ଼ ଏଇଟା। କ'ଣ ହେଲା ଏ? କ'ଣ ହେଲା? ଦି ଭଉଣୀ ଚକୋଲେଟ୍ ଲାଗିଛନ୍ତି। ହଟା କିଛି ହଉଛ?
ଶୁଭୁନି କି ତମକୁ?
କ'ଣଟା?
କଣ ଏ ମଟନ ଏତିକି ପୁରା ଏତିକି କରିକି ଯାଇଥିଲି, କୁଆଡେ ଗଲା ମଟନ?
ମଟନ ଥିବ ତାରେ, ମୁଁ ମତେ କିଏ ପଚାରୁଛ?
ମତେ କିଛି ପଚାରୁଛ ବୋଲେ ମୁଁ ମିଷ୍ଟିକୁ ଆଣିବାକୁ ଯାଇଥିଲି, ଇଆଡ଼େ ଝରକା ଖୋଲା, ଇଆଡ଼େ ଖୋଲା।
ବିଲି ଫିଲି ଖାଇଥିବ ବୋଲେ ମୁଁ ଜାଣିନି।
ବୋଲେ ତମେ ଏମିତି କୁଆଡେ ଥାଉଛ?
ଆରେ ମୁଁ ସେଠି ବସିଥିଲି, ମୁଁ ଜାଣିନି।
ନା, ତମେ ଖାଇ ଦେଇଛ ଯାଇକି।
ନାଇଁ, ମୁଁ କେମିତି ଖାଇବି ବାଇଆଣୀ?
ସେତେବେଳେ ବାଇ ବାଇ ହଉଥିଲ ଖାଇ।
ବାୟା ବାଇ, ପିଲାକୁ ତ ଜଗିଛି, ମୁଁ କେମିତି ଖାଇଦେବି? ମିଷ୍ଟିକୁ ଜଗିଛି ବୋଲି, ମିଷ୍ଟିକୁ ଜଗିଛି ବୋଲି ମୁଁ କହିଛି ହେଲା।
କଥା କହୁନ।
ମିଷ୍ଟିକୁ ଜଗିଛି ବୋଲି କହିଛି। ମିଷ୍ଟିକୁ ଜଗିଲା ପରେ ମତେ ବାଡ଼, ମୁଁ ଖାଇବି ଭୋକ ଲାଗିଲା।
କି ଏତିକି ମଟନ କି?
ହେଲେ ହେଇଥିବ ଏ, ସେତିକି ଆଣିଥିବ ତମେ ଆଗ ଆଣିଛ ନା ଆଉ।
ରାନ୍ଧିଛି, ମତେ ଜଣା ନାହିଁ କି।
ତମକୁ କହିଲି 400 ଟଙ୍କାରେ ଆଣ ବୋଲି, ତମେ କମେଇକି ଆଣିଥିବ, 200 ଟଙ୍କା ଆଣିଥିବ। ହଁ, କମିଛି ଆଉ।
ବୋଲେ ମୁଁ ରାନ୍ଧିଛି, ଏତିକି ହେଇଥିଲା, ଆହୁରି ଝୋଳ ଫୋଳ ସବୁ ଲାଗିଛି।
ତମେ ଖାଇଥିବ, ତମେ ମତେ ଘୋଡ଼ିବା ପାଇଁ ସେମିତି କହୁଛ। ତମେ ଆଗ ଖାଇଛ।
ମୁଁ କେତେବେଳେ ଖାଇଦେବି?
ହଁ, ଖାଇଥିବ। ଡିପ୍ସିକୁ ପଚାର, ଡିପ୍ସି ଥିଲେ ଜଣେ।
ଟୋଟାଲି ଟିକେ କେୟାର ନାହିଁ କି? ଇଆଡ଼େ ଝରକା ଖୋଲା ଅଛି, ବିଲେଇ ଫିଲେଇ କଣ?
ବିଲି ଜଙ୍ଗଲରେ କୋଉଠି ବିଲେଇ ଆଇବ ହେ?
ହଁ, ବିଲେଇ ଆଇବନି?
ଖାଇଥିବ ଖାଇଥିବ, ମୁଁ ଆଉ ଜାଣିନି ବାପା।
ନା, ଘର ବିଲେଇ, ବଡ କୁଆ ବିଲେଇ ଖାଇଦେଲା।
ନାଇଁ ନା, ମୁଁ ଜାଣିନି, ଏହା କ'ଣ ହେଇଥିବ ମୁଁ ଜାଣିନି। ଡିପ୍ସି, ଆମେ ମଟନ ଖାଇଦେଇଲ, ମଟନ ଖାଇଲେ? ହଁ।
ମିଷ୍ଟି, ଡିପ୍ସି ନା, ଡିପ୍ସି, ମଟନ ଖାଇଲୁ? ଖାଇଲୁ? କେମିତି ଖାଇଲୁ? ଟିକେ ଖାଇଲୁ?
କ'ଣ?
ଟିକେ ଖାଇଲ କିଏ କହିଲା?
ହଁ, କହିଲା।
ଟିକେ ନେଇ ଖାଇଲୁ ବୋଲି କହିଲା।
ହଁ, ଟିକେ ନେଇ ଖାଇଲୁ। ତାର କଥା, ତାର କଥାର କିଛି ବାଘ ଫାଗ କିଛି ନାହିଁ।
ଡିପ୍ସି ମା। ଏ ଡିପ୍ସି, ମଟନ ଖାଇଲୁ ମା? ଦୀପ, ମଟନ ଖାଇଲୁ? ଟିକେ ଦେଲେ ନା?
କଣ?
ଟିକେ ଦେଲ।
ତୁ ଧୀରେ ଧୀରେ କଥା କହୁଛୁ ଦେବୀ ଧରିକି ଚୁପ୍ ତୁଣ୍ଡ।
କଣ ଚୁପ ତୁଣ୍ଡ? ମୁଁ ଦେଖୁନି ବୋଲି ଭାବୁଛ ନା କଣ?
ହେଇ ଦୀପୁ, ଏ ଡିପ୍ସି, ୟାର ଦେଖିଲୁ ଏଇ।
ଟିକେ ଖାଇଲୁ ନା ଡିପ୍ସି?
ଉଠେ।
ଟିକେ ଖାଇଲୁ ନା?
କଣ? ହଁ ବୋଲଛୁ କିଲୋ? ହଁ ହଁ, ନା ମା, ବସ ବୋଲଛି, ଦେଖିଲୁ ତ, ବସ ବୋଲଛି ହେଲା।
ବସ ନାଇଁ, ମଟନ କିଏ ଖାଇଲା ଫାଷ୍ଟ?
ମୁଁ ଖାଇନି, ମୁଁ ଖାଇ ମଟନ ଖାଇବା ହେଲେ ହେଇଥିବ, ମୁଁ ଜାଣିନି।
ବିଲେଇ ମୁହଁ ମାରିଲା।
ଆରେ ମୁଁ ଏଇଠି ହିଁ ଶୋଇଥିଲି ହେଲା, ମୋବାଇଲ ହ୍ୱାଟ୍ସଆପରେ ମେସେଜ କରୁଥିଲି, ଶୋଇଥିଲି।
ସତ କୁହ ନା।
ସତରେ?
ସେତିକି ଖାଇ ହବନି।
ନାଇଁ ନାଇଁ ନାଇଁ, କିଛି ନାଇଁ, ମୁଁ ଜାଣିନି।
ମୁହଁ ମାରିଥିବ ବୋଲେ।
ନାଇଁ, ବିଲେଇ କିରି ଖାଇଥିବ।
ହଁ, ହେଲେ କିଏ ଖାଇଲା କୁହ?
କିଏ ଖାଇଥିବ ମୁଁ ଜାଣିନି ଏତେ ଆଉ।
ଇଆଡ଼େ ବିଲେଇ ଖାଇନି କହୁଛ, ଇଆଡ଼େ ତମେ ଖାଇନ ବୋଲେ କିଛି ଉଭା ନେଇଗଲା ସେଟା।
ହେଲା, ଟାଇମ୍ ହେଲାଣି, ଖାଇବା, ଭୋକ ଲାଗିଲାଣି, ବାଡ଼ ସେ ମଟନ।
ବିଲେଇ ଅଇଠା ଖାଇବ।
ମୁଁ ଖାଇଦେବି, କିଛି ଅସୁବିଧା ନାହିଁ। ତମେ ଖାଇଲେ ଖାଅ, ତମେ ଖାଇଲେ ଖାଅ, ନହେଲେ ନାଇଁ, ମୁଁ ଖାଇବି।
ଖାଇଛ ଏଇଟା।
ନାଇଁ ନାଇଁ, ମୁଁ ଖାଇନି।
ତମେ ବାଏ ବାଏ ହଉଥିଲ ବାସନା।
ହଁ ହେ, ଟିକେ ବାସନା ବାୟା ବାୟା ହେଇଗଲେ ଖାଇଦେଲି ଟିକେ, ହେଲା କି?
ଖାଇଲ ନା?
ଖାଇଲି ଖାଇଲି ଯେ ଅଧିକ ଖାଇଦେଇଛି ଆଉ ଦିଥର ତିନିଥର ଆଣି ଖାଇଦେଲି, ସେଟା ପାଇଁ ସରିଗଲା।
ସେଥିପାଇଁ ପ୍ରେସର ଫୁଲେଇକି ଥିଲା, ମୁଁ ଭାବୁଛି କୁଆଡେ ଗଲା ଏଇଟା।
ହଉ ଏ। ମିଷ୍ଟି, ସରି ମାମା, ମିଷ୍ଟି ସରି, ମୁଁ ତମକୁ ଜଗେଇ ବୋଲି ଖାଇଦେଲି। ହଁ, ମୁଁ କିସ ହେଲେ ଭାତ କଣ ଏ କାମ ମା?
ସିଏ ହେଲେ ରାଗିଲା, ହେଲେ। ଦିଟା ହାତରେ ଭାତ ଖାଉଛି ସିଏ।
ହଉ ଯା, ବାଡ଼ିକି ଆଣ, ରାଗି ଯାଉ ନା।
ତ ଖାଇ ଦେଇଛ, ଆଉ କଣ ଖାଇବ ବା, ବସି ପଡୁଛ।
ହଉ ଏ ଦିଅ।
ମିଷ୍ଟି କହିଲା ତମର ଆଜି ଖାଇବା ବନ୍ଦ।
ହଁ, ତମେ ଦହିଲେ ଖାଅ, ନହେଲେ ଖାଇକି ଆଇଛୁ ସିଏ ସ୍କୁଲରେ।
ମତେ ତମେ ମୋ ଚିକେନ କରି ଖାଇଦେଲ। ଆଉ ମୁଁ ତମକୁ ମତେ କିଛି କହିବିନି, ହଁ।
କି ପିଲା ମା ମିଷ୍ଟି ମା, ଡିପ୍ସି ମା, ତୁ କଣ ଖାଉଛୁ ଲୋ? ଇମା, ଶୁଖିଲା ଭାତ ଖାଉଛୁ କିଲୋ?
କାହିଁକି ତମକୁ ଜମା ଦବନି ଆଜି, ତମେ ଖାଇବା ବନ୍ଦ।
ହଁ, ଖାଇବା ବନ୍ଦ, ମୁଁ ଆଣିଛି, ମୁଁ ଖାଇବା ବନ୍ଦ।
ହେଲେ ତମେ ଆଣିଛ ନା ମମି ଆଣିଛନ୍ତି? ମମି ତ ଯାଇଥିଲା ଆଣିଲେ।
ଓହୋ, ହେଲା, ମମି ଆଣିଲେ ବୋଲି ମମି ପଇସା ଦେଲେ କିଲୋ, ମୁଁ ଦେଇଦେଲି। ଆମର ମଟନ ପଳେଇ ଆସିଲା। ହଁ ସାଥୀ, ହଁ, ତମେ ଖାଇବନି ପରା, ବିଲେଇ ଖାଇ ଦେଇଛି। ହଁ।
ଛୁଇଲ କାହିଁକି? ଛୁଇଲ?
ଛୁଇଁବିନି କି?
ଛୁଉନ, ତମେ ଡାଲି ଭାତ କରି ଛୁକ।
କି ପାଇଁ?
ଡାଲି ଭାତ ଖାଅ, ଆଉ ତମେ ମତେ ମଟନ କିରି ତମେ ଖାଉନ।
ହୁଁ, ବଡ ଚାଲାକି ଆଉ।
ବେଶୀ ହଉଛନ୍ତି।
ମଟନ ଖାଇ ମୁଁ ଖାଇବିନି ଲ ବାଇଆଣୀ। ଇଏ ଭାତ ଖାଇକି ବସି ଦେଖ। ହେଲ, ତୁ କାହିଁକି ଲୋ କହୁଛୁ? ଚୁପଚାପ ତ ରହିଥା ତୁ। ଆମେ ତାଙ୍କ ଗଲେ ସବୁଦିନ ଏମିତି ଖାଉଥିବୁ ହେଲା, ବୁଝିଲୁ କି? ହଁ, ଖାଉଥିବା। ତୁ କାହିଁ ପାଟି କରୁଛୁ? ତୁ ଚୁପଚାପ, ମୁଁ ଜାଣିନି ବୋଲା ଭଳିଆ ରହିବୁ ନା ଆଉ।
ହୁଁ କରିଦେବୁ, ତୁ ରହିଯିବୁ। ଆଉ ତୁ ତ କହିଦଉଛୁ ଆଉ ହୁଁ ହୁଁ କରିକି ଆଉ।
ତମେ କିଛି ଜାଣିନ।
ଏ ଏ ଏ ଏ ଏ ଏ।
ଆମେ ଦି ଜଣ ମିଶେଇ ଖାଇବା ହାଇ।
ରୁହ ହେ।
ସେ ଦେଖୁନ, ସେ ଖାପ ଖାଇ।
ସ୍ପ୍ରାଇଟ୍ ପିଉଛୁ, ଖେଳୁଛୁ କି?
ହଁ, ଖେଳୁଛି।
ତୋତେ ଗୋଟେ ସାନିଆ ମିର୍ଜା ଭଳିଆ ଲାଗୁଥିବ, ବୁଝିଲୁ କି?
ଆମ ଘରକୁ ଜଣେ ସ୍ପେଶାଲ ପର୍ସନ ଆସିଛନ୍ତି, ଯିଏକି ରାୟଗଡ଼ାରେ ରହୁଛନ୍ତି, ଆଉ ମିଷ୍ଟିକୁ ଭେଟିବାକୁ ଆସିଛନ୍ତି, ମିଷ୍ଟି ଡିପ୍ସିକୁ ଦେଖିବାକୁ ଆସିଛନ୍ତି। ଆଉ ଭାଇ, ତମ ପରିଚୟଟା ଟିକେ ଦେଇଦିଅ।
ତମ ଦେଖିପାରିବେନି।
ସଞ୍ଜୟ କୁମାର ସାହୁ ଭାଇ ଆମର ରାୟଗଡ଼ାରେ ରୁହନ୍ତି, ଆଉ ତାଙ୍କ ଘର ପଦମପୁର ନା? ପଦମପୁର। ତ ଭାଇ ବହୁତ ଖୋଜାଖୋଜି କରିକି ଆସିଛନ୍ତି। ଏମିତି କନଫ୍ୟୁଜନରେ ତାଙ୍କେ ଆଉ ଗୋଟେ ରୁମକୁ ପଳେଇଥିଲେ, ଯେମିତିକି ଆମର ସ୍କୁଟି ସେଇଠି ଅଛି, ତ ତାଙ୍କେ ଭାବିଲେ କି ସେଇ ଘରଟା ଆମର ବୋଲି। ବହୁତ ମାନେ ଚେଷ୍ଟା କଲା ପରେ ଆମେ ବି ଶୋଇ ପଡ଼ିଥିଲୁ। ଭାଇ କେତେ ଗୁଡ଼ୁ ଆସିକି କବାଟ ବାଡ଼ଉଛନ୍ତି। ଯାହା ହଉ, ଫାଇନାଲି ଆମେ ମିଶିଲୁ, କଥାବାର୍ତ୍ତା ହେଲୁ, ବହୁତ ଖୁସି ଲାଗିଲା। ଭାବିଲି ଆପଣମାନଙ୍କୁ ମଧ୍ୟ ମିଶେଇ ଦେବି। ତ ଇଏ ହଉଛନ୍ତି ସଞ୍ଜୟ ଭାଇ। ଏ ଦି ଭାଇ ମିଶିକି ଆସିଛନ୍ତି। ଭାଇଙ୍କ ନାଁ ହଉଛି ଆଲୋକ। ତ ସଞ୍ଜୟ ତାଙ୍କୁ ଚଳୁଛନ୍ତି କଣ ଆଲୋକ ଭଳ, ଟୁଙ୍ଗୁରୁ ଭଳ। ଫାଇନାଲି ଆମକୁ ପଦମପୁରରେ ଟୁଙ୍ଗୁରୁ ଭଳ ମିଳିଗଲେ ଆମ ଘରେ।